ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆୟୋଜିତ ରକ୍ତଦାନ ଶିବିରକୁ ଅସହଯୋଗ କରାଯାଇଛି। ତାହା ପୁଣି ଖୋଦ୍ ସେହି ଅଞ୍ଚଳର ବିଧାୟକ କାଳେ କରିଛନ୍ତି। ରାଜନଗର ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସତରେ କ'ଣ ନବୀନଙ୍କ ଜନ୍ମଦିନ ପାଇଁ କାର୍ଯ୍ୟକ୍ରମରେ ବିଧାୟକ ପ୍ରତିବନ୍ଧକ କରିଛନ୍ତି? ତାଙ୍କ ବିରୋଧୀ ଗୋଷ୍ଠୀ ନବୀନଙ୍କ ଜନ୍ମଦିନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏପରି କରିଥିବା ଚର୍ଚ୍ଚା ଯଦି ଠିକ୍, ତେବେ ସେ ନବୀନଙ୍କ ବିରୋଧୀ ବୋଲି ପରିଚିତ ହେବା ବଡ଼ କଥା ନୁହେଁ। ଆମେ ଏଠି କହୁଛୁ ରାଜନଗର ପଟ୍ଟାମୁଣ୍ଡେଇ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା। ଏହି ନିର୍ବାଚନ ମଣ୍ଡଳୀର ରାଜନଗରଠାରେ ନବୀନଙ୍କ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ଯେତିକି ଶଯ୍ୟା ଆବଶ୍ୟକ, ସେସବୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିବା କଥା, ମାତ୍ର ତାହା ଆସିଲା ନାହିଁ। କାଳେ ବିଧାୟକ ଧ୍ରୁବ ସାହୁ ତାକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର କାର୍ଯ୍ୟକ୍ରମକୁ ବିରୋଧ କଲେ, ଏଥିରୁ ଆଉ ହାସ୍ୟାସ୍ପଦ କଥା କ'ଣ ହେଇନପାରେ? ଆଗାମୀ ଦିନରେ ରାଜନଗର ଜନସାଧାରଣ ବିଚାର କରିବେ ବାସ୍ତବରେ କିଏ ଏଇଠି ଯୋଗ୍ୟ, କିଏ ଜନସାଧାରଣ ପାଇଁ କାମ କରିବ। ଏଠି ବ୍ରିଟିଶ ଶାସନ ଚଳିବନି। ଏଠି କର୍ମୀମାନେ ଅଣଦେଖା ହେଇଛନ୍ତି। ଜନସାଧାରଣ ଆଜି ତ୍ରାହି ତ୍ରାହି ଡାକୁଛନ୍ତି ବିଧାୟକଙ୍କର ଏଇଠି ଯେଉଁ ଶାସନ ଚାଲିଛି। ଆପଣମାନେ, ମୁଁ ନିବେଦନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଗୁଇନ୍ଦା ବିଭାଗ ଲଗାଇ ସେ ନେବେ ଯେ ବାସ୍ତବରେ ମୁଁ ଯେଉଁ କଥା ଗୁଡ଼ା କହୁଛି ଭୁଲ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେବୁ।
ବହିଷ୍କାର କ'ଣ ମୋତେ? ମୁଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛି, ଜିଲ୍ଲା ପରିଷଦ 31 ନମ୍ବର ଜୋନ୍ର ସଦସ୍ୟ ଭାବେ ନିର୍ବାଚିତ ହେଇଛି। ମୋ ହାତରେ ମୋ ଦଳ ତିଆରି କରିଛି। ବହିଷ୍କାର ମୋତେ କିଏ କ'ଣ କରିବ? ବହିଷ୍କାର ଶକ୍ତି ନାହିଁ। ମୁଁ ଶକ୍ତି ଯେବେ ପ୍ରଦର୍ଶନ କରିବି, ଆପଣମାନେ ଦେଖିବେ।
କେବଳ ସେତିକି ନୁହେଁ, ରକ୍ତଦାନ ଶିବିର ପାଇଁ ଜରିମୂଳ ମା ମାଟିଆ ମଙ୍ଗଳ କଲ୍ୟାଣ ମଣ୍ଡପକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ତାଙ୍କ ସମର୍ଥକମାନେ ସେହି ମଣ୍ଡପର ଚାବି ଛଡ଼ାଇ ନେଲେ। ଚାବି ଖୋଲି ନପାରିବାରୁ ସେଠାରେ ରକ୍ତଦାନ ଶିବିର ନ ହୋଇ ଅନ୍ୟତ୍ର କରାଗଲା। ଏହା କାଳେ ବିଧାୟକ କରିଥିବା ଅଭିଯୋଗ ହେଲା। ହେଲେ ବିଧାୟକ ଏତେ ରାଗିଲେ କାହିଁକି? କାହିଁକି ଦଳର ମୁଖିଆଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିରକୁ ଭଣ୍ଡୁର କରାଇଲେ ବୋଲି ପ୍ରଶ୍ନ ଉଠିଲାଣି। ଧ୍ରୁବଙ୍କର ଅସହମତି ଅଶୋକ ପ୍ରତିହାରୀଙ୍କ ସହ ଥାଇପାରେ, ସେଥିପାଇଁ ତାଙ୍କୁ ଟିକେଟ ଦେଇ ବିଧାୟକ କରିଥିବା ନବୀନଙ୍କ ଜନ୍ମଦିନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ ଧ୍ରୁବଙ୍କର ଏହି ନବୀନ ବିରୋଧୀ ଆଭିମୁଖ୍ୟକୁ ଦଳ ହଜମ କରିଦେବ ନା ଠିକ୍ ସମୟରେ ଗଛି କାଟିଦେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।